ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ସୁନ୍ଦର ସମୟ ଆମମାନଙ୍କୁ ଦେଇଅଛନ୍ତି।
प्रभु की पवित्र महानाम का धन्यवाद देते हैं। प्रभु ने आज हमें ये सुंदर सा समय दिए है।
ପ୍ରଭୁ ମହାନ ଜୀବନ୍ତ ପରମେଶ୍ୱର ଅଟନ୍ତି।
प्रभु महान जीवित परमेश्वर है।
କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି।
कार्य करने वाला परमेश्वर है।
ଅନେକ ବିଷୟରେ ଆମମାନେ ଶୁଣିଅଛୁ, କେମିତି ଆମମାନଙ୍କ ଜୀବନରେ ଉନ୍ନତି ହେବ। ନିଶ୍ଚିତ ପ୍ରକାରେ ଅନେକ ପ୍ରଭୁଙ୍କ ଦାସ ଦାସୀ ମାନଙ୍କ ଦ୍ୱାରା ଆମେ ଗତ ଦିନ ମାନଙ୍କ ମଧ୍ୟରେ ଏ ଜୁମରେ ଶୁଣିଅଛୁ।
और पिछले दिनों में प्रभु के प्रिय दास दासी के माध्यम से हम सुन रहे थे कि किस तरह हम अपने जीवन की उन्नति करें और उन्नति के बारे में हर एक विषय को हम सुन रहे थे।
ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଯିବା।
आइए हम परमेश्वर के पवित्र वचन की ओर जाएं।
ବିଶେଷ କରି ଆଜିର ଟପିକ ଅନୁସାରେ,
विशेषतर आज की टॉपिक के अनुसार,
କେଉଁ ପ୍ରକାର ଭାବରେ ଦୁଷ୍ଟ ଆତ୍ମା କୁ ଚିହ୍ନି ହବ, ଦୁଷ୍ଟ ଆତ୍ମା ବିଷୟରେ ଜାଣି ହବ, ଏସବୁ ବିଷୟକୁ ଆମେ ବୁଝିବା।
और किस तरह दुष्ट आत्मा को पहचानेंगे, किस तरह दुष्ट आत्मा के बारे में हम जान पाएंगे, इस विषय को हम देखेंगे।
ଲୂକ ତାର 10 ପର୍ବ 17ରୁ 19 ପଦ।
लूका 10 अध्याय 17 से लेके 19 आयत तक। ଏଥିଉତ୍ତାରେ ସେହି 70 ଜଣ ଫେରିଆସି ଆନନ୍ଦରେ କହିଲେ, ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମ୍ଭମାନଙ୍କ ବଶୀଭୂତ ଅଟନ୍ତି। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖିଥିଲି। ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହେଲେ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ।
ମୋ ପ୍ରିୟମାନେ, ଏ ଜାଗାରେ ପ୍ରଭୁ ଯୀଶୁ କହୁଥିବା ବାକ୍ୟ ଆମେ ନିଜେ ଶୁଣୁଛୁ।
मेरे प्रियो, इस जगह पर प्रभु यीशु मसीह कहा हुआ वचन को हम सुन रहे हैं।
ଯେତେବେଳେ ଦୁଷ୍ଟ ଆତ୍ମା ପୁଣି ସମସ୍ତ ପ୍ରକାର ଭୂତ ଆତ୍ମା ଆଉ ଶୈତାନିକ ସମସ୍ତ ଶକ୍ତିକୁ ପ୍ରଭୁ କଣ କରିଛନ୍ତି? ଆମମାନଙ୍କର ପାଦ ତଳେ ଦମନ କରିବା ପାଇଁ ଆମମାନଙ୍କୁ ଅଧିକାର ଦେଇଛନ୍ତି।
और हर एक प्रकार की दुष्ट आत्मा और दुष्ट आत्मा की ताकतों को, शैतान के हर एक बल को परमेश्वर ने हमारे पांव के नीचे रख दिए, हम कुचलने के लिए, कुचलने की अधिकार दे दिए।
ଗୋଟେ ବ୍ୟକ୍ତି ମନ୍ଦ ଆତ୍ମାକୁ କେତେବେଳେ ତାକୁ ଚାପିକି ରଖିପାରିବ ବା ତାକୁ ଦୂର କରିପାରିବ? ମନ୍ଦ ଆତ୍ମାକୁ ନେଇକି ଅଧିକାର ବା ଅଥରିଟି ଜଣକୁ କେତେବେଳେ ଦିଆଯାଏ?
एक व्यक्ति दुष्ट आत्मा को किस तरह अपने जीवन में दबा कर रखेगा और दुष्ट आत्मा के ऊपर अधिकार उसे कब मिलेगी?
ଯେତେବେଳେ ସେ ଈଶ୍ୱରଙ୍କ ନିକଟରେ ଏକ ବିଶ୍ୱାସୀ ହୁଏ।
जब परमेश्वर के निकट एक विश्वासी बन जाता है।
ପ୍ରଭୁ ଯେତେବେଳେ ଗୋଟେ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି,
प्रभु जब एक व्यक्ति को चुनते हैं,
ମନୋନୀତ କଲା ପରେ ପ୍ରଭୁ ସେ ଅଧିକାରକୁ ଦିଅନ୍ତି।
प्रभु चुनने के बाद उस अधिकार को देते हैं।
ବର୍ତ୍ତମାନ ମନୋନୀତ ହେବା ପାଇଁ ଗୋଟେ ବ୍ୟକ୍ତିଙ୍କୁ କଣ କରିବାକୁ ପଡିବ?
लेकिन हम चुने जाने के लिए एक व्यक्ति को क्या करना होगा?
ଏକ ବ୍ୟକ୍ତିଙ୍କର ମନକୁ ପରିବର୍ତ୍ତନ କରିବାକୁ ପଡିବ।
एक व्यक्ति की मन को परिवर्तन करना होगा।
ମନ ପରିବର୍ତ୍ତନ ପାଇଁ ଜଣେ ବାପ୍ତିସ୍ମ ନିଅନ୍ତି।
और मन फिराने के लिए या मन परिवर्तन के लिए एक व्यक्ति बपतिस्मा लेता है।
ବାପ୍ତିସ୍ମ ନେଲା ପରେ ବି ସେ ଅଧିକାର କାହିଁକି ଗୋଟେ ବ୍ୟକ୍ତି ପାଇପାରୁନାହିଁ?
बपतिस्मा लेने के बावजूद भी उस व्यक्ति उस अधिकार को क्यों प्राप्त नहीं कर पाता है?
କେବଳ ଗୋଟିଏ ବିଷୟ ପାଇଁ, କାରଣ ହଉଛି ତାର ମନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ନୁହେଁ।
सिर्फ एक ही विषय के लिए, क्योंकि उसका मन संपूर्ण रूप से बदला नहीं है।
ନିଜେ ଯେତେବେଳେ ଆମେ ପରିବର୍ତ୍ତନ ହେଇଥାଉ, ପରିବର୍ତ୍ତନ ହେଲା ପରେ ଆମକୁ ଏକ ବିଶ୍ୱାସୀ କୁହାଯାଏ। ଆଉ ଈଶ୍ୱରଙ୍କ ନିକଟରେ ଏକ ବିଶ୍ୱାସୀ ହେବା ପାଇଁ ବା ଖ୍ରୀଷ୍ଟଙ୍କର ପଛରେ ଚାଲିବା ପାଇଁ ସର୍ବପ୍ରଥମେ ନିଜର ମନକୁ ପରିବର୍ତ୍ତନ କରିବାକୁ ପଡିଥାଏ।
जब हम खुद परिवर्तन होते तब हम विश्वासी कहलाते और परमेश्वर के निकट अपने को परिवर्तन होने के लिए हमें विश्वास करना होगा।
ଆଶ୍ଚର୍ଯ୍ୟର ବିଷୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରିବେ।
आश्चर्य के विषय फिलहाल आप देख पाएंगे।
ଜଣେ ଜଣେ ପ୍ରାର୍ଥନା କରନ୍ତି, ମୁଣ୍ଡକୁ ଛୁଅନ୍ତି ଆଉ ତାପରେ ଭୂତ ଆତ୍ମା ଆସି ଓହ୍ଲେଇ ଆସେ।
कोई कोई प्रार्थना करते हैं, किसी के सिर को छूते हैं और दुष्ट आत्मा उतर आती है।
ଏହା ଆଶ୍ଚର୍ଯ୍ୟର ବିଷୟ ଅଟେ।
ये एक आश्चर्य भरी विषय है।
ବ୍ୟାଡ ସ୍ପିରିଟ କେମିତି ଏଫେକ୍ଟ ହଉଛି?
और दुष्ट आत्मा किस तरह इफेक्ट करता है?
ଅନେକ ଇଣ୍ଟର ଏରିଆରେ, ଅନେକ ଏରିଆରେ ଆପଣମାନେ ଦେଖିଥିବେ ବା ଶୁଣିଥିବେ, ଗୋଟେ ବ୍ୟକ୍ତି ଆସୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ହିଁ ଆସୁଛନ୍ତି, କିନ୍ତୁ ସେ ଯେତେବେଳେ ମୁଣ୍ଡରେ ହସ୍ତ ଦେଇ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଅନେକ ଲୋକ ଭୂତ ଆତ୍ମାରେ ପରିପୂର୍ଣ୍ଣ ହଉଛନ୍ତି। କାହିଁକି? ରିଜନ କଣ?
और बहुत सी अंदरूनी एरिया में या बहुत से एरिया में आप देख पाते कोई व्यक्ति आते हैं, प्रभु के नाम पर ही आते। जब आते हैं उन्होंने और वो किसी के ऊपर हाथ रखते, प्रार्थना करते, प्रार्थना करने के कारण जितने भी प्रार्थना करवाते, उन्होंने दुष्ट आत्मा से ग्रसित क्यों होते हैं और इसका रीजन क्या है?
Point number 1।
और पहला पॉइंट ये है।
ପ୍ରଭୁ ସହିତ ଯୋଉ ସମ୍ପର୍କ ରହିଛି, ଯେଉଁ ବ୍ୟକ୍ତି ନିଜର ସମ୍ପର୍କକୁ ହରାଇ ଦିଏ, ସେ ବ୍ୟକ୍ତି ପ୍ରଭୁଙ୍କ ସମ୍ପର୍କରେ ନଥାଇ ଶୈତାନର ସମ୍ପର୍କରେ ପଳେଇ ଆସେ।
प्रभु के साथ जो संबंध बना के रहते हैं और प्रभु के साथ संबंध बनाने के बाद उनका संबंध जब किसी कारण की वजह से टूट जाता है और उनका संबंध परमेश्वर के साथ नहीं रहता, ये है पहला वजह।
प्रभु के नाम से बहुत सारे व्यक्ति आते हैं।
ପ୍ରଭୁଙ୍କ ନାମରେ ଅନେକ ବ୍ୟକ୍ତି ଆସନ୍ତି।
लेकिन यह मत सोचना हर एक व्यक्ति प्रभु के लिए समर्पित हुआ है।
କିନ୍ତୁ ଏହା ଭାବନ୍ତୁ ନାହିଁ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁଙ୍କ ନିମନ୍ତେ ସମର୍ପିତ ଅଟନ୍ତି।
कोई तो नाम कमाने के लिए आते हैं।
ଆଉ କିଏ କିଏ ଅଛନ୍ତି ନିଜର ନାମ ଅର୍ଜନ କରିବା ନିମନ୍ତେ ମଧ୍ୟ ଆସନ୍ତି।
कोई तो पैसा के लिए आते हैं।
ଅନେକ ଲୋକ ଅର୍ଥ ନିମନ୍ତେ ଆସନ୍ତି।
कोई तो खुद को दिखाने के लिए आते हैं।
ଆଉ ଅନେକ ଲୋକ ଅଛନ୍ତି ନିଜକୁ ଦେଖାଇବା ନିମନ୍ତେ ମଧ୍ୟ ଆସନ୍ତି।
वो हर एक व्यक्ति प्रभु के लिए नहीं आते हैं, खुद के लिए आते हैं।
ଆଉ ଏହି ପ୍ରକାର ପ୍ରତ୍ୟେକ ବ୍ୟକ୍ତି ପ୍ରଭୁଙ୍କ ନିମନ୍ତେ ନାହିଁ, କିନ୍ତୁ ନିଜ ନିମନ୍ତେ ସେମାନେ ଆଗତ ହୁଅନ୍ତି।
प्रभु के लिए जो आते हैं और उनके अंदर एक कैरेक्टर होता है।
ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଆସନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଚରିତ୍ର ରହିଥାଏ।
जो कैरेक्टर वचन से बनती है।
ଯୋଉ ଚରିତ୍ର କି ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଦ୍ଵାରା ତିଆରି ହେଇଥାଏ।
किसी के अंदर वो कैरेक्टर ना हो, उसका मतलब है वो इंसान वचन से बहुत दूर है।
ଆଉ ଯାହା ମଧ୍ୟରେ ଏଇ ପ୍ରକାର ଚରିତ୍ର ନାହିଁ, ଅର୍ଥାତ୍ ସେହି ବ୍ୟକ୍ତି ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଠାରୁ ଦୂରେଇ ଅଛି।
वो जो व्यक्ति प्रार्थना करने के लिए चले गया, लेकिन प्रार्थना करने के बाद जो दुष्ट आत्मा उतरा, उसका कैरेक्टर वचन से नहीं है।
ମୋ ପ୍ରିୟମାନେ, ସେଇ ବ୍ୟକ୍ତି ଜଣକ ପ୍ରାର୍ଥନା କରିବା ନିମନ୍ତେ ଚାଲିଗଲେ ଆଉ ପ୍ରାର୍ଥନା କରିବା ଦ୍ଵାରା ଦୁଷ୍ଟ ଆତ୍ମା ସେହି ବ୍ୟକ୍ତିମାନଙ୍କ ଜୀବନରେ, ଯେଉଁମାନେ ପ୍ରାର୍ଥନା କରାଉଅଛନ୍ତି, ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ଏହାର ଅର୍ଥ ଯେଉଁ ବ୍ୟକ୍ତି ପ୍ରାର୍ଥନା କରୁଥିଲେ, ସେହି ବ୍ୟକ୍ତିଙ୍କ ମଧ୍ୟରେ ଏହି ଚରିତ୍ର ନାହିଁ ଯାହା ବାକ୍ୟରୁ ତାଙ୍କର ଜୀବନ ଦୂରେଇ ଅଛି।
बहुत सारे लोग आज मीटिंग के ऊपर, स्टेज के ऊपर से प्रार्थना करने के दौरान, प्रोफेसी करने के समय में बहुत विषय को ओवर एक्साइट में घोषणा करता है।
ଅନେକ ଲୋକ ଅଛନ୍ତି ମିଟିଂରେ, ଷ୍ଟେଜରେ ପ୍ରାର୍ଥନା କରିବା ଦ୍ଵାରା ଯେଉଁ ଭବିଷ୍ୟତ ବାଣୀ ଗୁଡିକ ଓଭର ଏକ୍ସାଇଟେଡ ର ସହିତ କହନ୍ତି, ଗ୍ରହଣ କରନ୍ତି।
जब होली स्पिरिट यानी पवित्र आत्मा हम लोग का शरीर में उतर आती है, ये तो जरूर है हम लोग अपने आप को खो देते हैं, लेकिन उसका मतलब नहीं है हम लोग ईश्वर के वचन को यानी कलाम को हम लोग खो दें।
ମୋ ପ୍ରିୟମାନେ, ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୁଅନ୍ତି, ଆମମାନେ ନିଜକୁ ହଜାଇ ଦଉ, ଏହାର ଅର୍ଥ ନୁହଁ ଆମମାନେ ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ହଜାଇ ଦଉ।
आप वचन को अगर अपनाते हो, उसका मतलब यह तय है आपके अंदर बाइबल का वचन को लेके एक कैरेक्टर बनती है।
ମୋ ପ୍ରିୟମାନେ, ଆପଣମାନେ ପବିତ୍ର ବାକ୍ୟକୁ ମାନୁଅଛନ୍ତି, ନିଶ୍ଚିତ ଭାବେ ବାଇବଲର ବାକ୍ୟକୁ ନେଇ ଆପଣଙ୍କର ଚରିତ୍ର ତିଆରି ହେଇଥାଏ।
जिस दिन आप वचन को खो दे, उसी दिन आप परमेश्वर से कहीं दूर चले जाते हैं।
ଯେଉଁଦିନ ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ନିଜ ଜୀବନରେ ହରାଇଥାନ୍ତି, ସେଇଦିନ ଆପଣମାନେ ପରମେଶ୍ୱରଙ୍କ ଠାରୁ କେତେ ଯେ ଦୂରେଇ ଚାଲିଯାଆନ୍ତି।
हमारे लिए एक छोटी सी बात हो सकता है,
ଆମମାନଙ୍କ ନିମନ୍ତେ ଏହା ଛୋଟ ବିଷୟ ହେଇଥାଇପାରେ,
लेकिन वो परमेश्वर के लिए छोटी बात नहीं।
କିନ୍ତୁ ମୋ ପ୍ରିୟମାନେ, ଏହା ପରମେଶ୍ୱରଙ୍କ ନିମନ୍ତେ ଛୋଟ ବିଷୟ ନୁହଁ।
आदम और हवा के जीवन में छोटी सी बात था फल को खाना।
ଆଦମ ଆଉ ହବାଙ୍କ ଜୀବନରେ ଗୋଟିଏ ଛୋଟ ବିଷୟ ଥିଲା କି ସେମାନେ ଫଳକୁ ସେବନ କଲେ।
लेकिन वो परमेश्वर के लिए छोटी सी बात नहीं थी।
କିନ୍ତୁ ତାହା ପରମେଶ୍ୱରଙ୍କ ନିମନ୍ତେ ଛୋଟ ବିଷୟ ରହିନଥିଲା।
परमेश्वर से कहीं दूर चले जाना,
ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବା,
दुष्ट आत्मा के नजदीक आना,
ଆଉ ଦୁଷ୍ଟ ଆତ୍ମାର ନିକଟବର୍ତ୍ତୀ ହେବା।
उसका मतलब आप समझते हैं?
ଏହାର ଅର୍ଥ କଣ ଆପଣମାନେ ଜାଣନ୍ତି କି?
जब इंसान वचन में ना जिए, वो प्रभु यीशु का नाम लेता है, लेकिन वो अगर वचन में नहीं जीता है तो फिर वो दुष्ट आत्मा में भरते जाता है।
ଯେଉଁ ବ୍ୟକ୍ତି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ନେଇଥାଏ ସତ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ବିତାଇ ନଥାଏ, ସେ ନିଶ୍ଚିତ ଭାବେ ଦୁଷ୍ଟ ଆତ୍ମାର କାର୍ଯ୍ୟରେ ଗ୍ରସିତ ହେଇଥାଏ।
आप दुष्ट आत्मा के बारे में हर एक शिक्षा आपके जीवन में चाहिए।
ସେଥିପାଇଁ ଦୁଷ୍ଟ ଆତ୍ମାଙ୍କ ବିଷୟରେ ପ୍ରତ୍ୟେକ ପ୍ରକାର ଶିକ୍ଷା ଆପଣମାନଙ୍କ ଜୀବନରେ ଆବଶ୍ୟକ ପଡିଥାଏ।
जब एक व्यक्ति प्रार्थना कर रहा है और उसके जरिए दुष्ट आत्मा आ रहा है, तो फिर आप कैसे करोगे, क्या करोगे, बोलो?
ଜଣେ ବ୍ୟକ୍ତି ପ୍ରାର୍ଥନା କରୁଅଛନ୍ତି ଆଉ ତାଙ୍କରି ପ୍ରାର୍ଥନା କରିବା ଦ୍ଵାରା ଆପଣମାନଙ୍କ ମଧ୍ୟ ଦୁଷ୍ଟ ଆତ୍ମା ଅବତରଣ କରୁଅଛନ୍ତି, ତାହେଲେ ଆପଣମାନେ କଣ କରିବେ?
आप उसे कैसे पहचानोगे?
ଆଉ ସେ ବିଷୟକୁ ଆପଣମାନେ କି ପ୍ରକାର ଚିହ୍ନି ପାରିବେ?
एक व्यक्ति आशा को रख के, उम्मीद को रख के उससे घर बुलाएंगे।
ଗୋଟିଏ ବ୍ୟକ୍ତି ଆଶା ଆଉ ଗୋଟିଏ ଲକ୍ଷ୍ୟକୁ ରଖି ସେଇ ବ୍ୟକ୍ତି ଜଣଙ୍କୁ ନିଜ ଗୃହରେ ଆହ୍ୱାନ କରନ୍ତି।
बहुत सारे प्रोफेसी करने वाले दास दासी लोग रहते हैं।
ଅନେକ ପ୍ରକାର ଭବିଷ୍ୟତବାଣୀ କହିବା ଦାସ ଦାସୀ ମାନେ ରହିଅଛନ୍ତି।
प्रार्थना करने वाले लोग रहते हैं।
ପ୍ରାର୍ଥନା କରୁଥିବା ବ୍ୟକ୍ତି ମାନେ ରହିଅଛନ୍ତି।
उनका जीवन का जो बैकस्लाइड का कारण, एक कारण ये भी है।
ଆଉ ତାଙ୍କ ଜୀବନରେ ପଛଘୁଞ୍ଚା ଦେବାର ଗୋଟିଏ କାରଣ ଏହା ମଧ୍ୟ ରହିଅଛି।
उन लोग हर एक व्यक्ति के साथ अपना टाइम को, समय को बिताते हैं।
ଆଉ ସେମାନେ ପ୍ରତ୍ୟେକ ପ୍ରକାର ବ୍ୟକ୍ତିଙ୍କ ସହିତ ନିଜର ସମୟକୁ ଅତିବାହିତ କରନ୍ତି।
क्या प्रभु यीशु ने जाते समय उस दुष्ट आत्मा को पहचाना नहीं?
କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ସମୟରେ ସେଇ ଦୁଷ୍ଟ ଆତ୍ମାଙ୍କୁ ଚିହ୍ନି ପାରିନଥିଲେ କି?
जो शरीर के अंदर 2000 से भी ज्यादा दुष्ट आत्मा भरी हुई थी।
ଯେଉଁ ଶରୀର ମଧ୍ୟରେ 2000 ଉର୍ଦ୍ଧ୍ୱ ଦୁଷ୍ଟ ଆତ୍ମା ରହିଥିଲା।
वो दुष्ट आत्मा से भरा हुआ इंसान खुद को नहीं पहचानता था।
ସେଇ ଦୁଷ୍ଟ ଆତ୍ମାରେ ଗ୍ରସିତ ବ୍ୟକ୍ତି ଜଣକ ନିଜକୁ ମଧ୍ୟ ଚିହ୍ନି ପାରୁନଥିଲା।
लेकिन आपको पता है,
କିନ୍ତୁ ଆପଣମାନେ ଜାଣନ୍ତି କି?
वो यीशु को पहचानता है।
କିନ୍ତୁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଥିଲା।
यीशु को कैसे वो पहचाना?
ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ସେ କି ପ୍ରକାର ଚିହ୍ନି ପାରିଲା?
क्योंकि यीशु के अंदर वो वचन था।
କାରଣ ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ରହିଥିଲା।
यीशु को वो कहने लगा कि हमको दर्द क्यों देते हो?
ଆଉ ସେତେବେଳେ ସେ ଚିତ୍କାର କରି ଯୀଶୁଙ୍କୁ କହିବାକୁ ଲାଗିଲା, ତୁମ୍ଭେ ମତେ କଷ୍ଟ ଦଉଅଛ କାହିଁକି?
जब एक इंसान के अंदर वचन के आधारित पर अगर कैरेक्टर बन जाए, उससे दुष्ट आत्मा दूर से पहचान कर दूर भागता है।
ମୋ ପ୍ରିୟମାନେ, ଜଣେ ବ୍ୟକ୍ତିଙ୍କ ଜୀବନରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଦ୍ଵାରା ଚରିତ୍ର ଯେତେବେଳେ ଗଠନ ହୁଏ, ସେଇ ବ୍ୟକ୍ତିଙ୍କୁ ଦୁଷ୍ଟ ଆତ୍ମା ଦୂରରୁ ଚିହ୍ନି ସେ ପଳେଇବାକୁ ଲାଗିଥାଏ।
आज बहुत सारे ऐसे भाई लोग हैं।
ଆଜି ଅନେକ ପ୍ରକାର ଏହି ପ୍ରକାର ଅନେକ ଭାଇ ଭଉଣୀ ମାନେ ରହିଅଛନ୍ତି।
बहुत सारे बहनें हैं,
ଆଉ ଅନେକ ଭଉଣୀ ମାନେ ରହିଅଛନ୍ତି,
जिनके अंदर बहुत सारे दुष्ट आत्मा आज भी काम कर रहे हैं।
ଯାହାଙ୍କ ମଧ୍ୟରେ ଅନେକ ପ୍ରକାର ଦୁଷ୍ଟ ଆତ୍ମା ଆଜି ମଧ୍ୟ କାର୍ଯ୍ୟ କରୁଅଛି।
छोटी छोटी विषय में गुस्सा होना,
ଛୋଟ ଛୋଟ ବିଷୟକୁ ନେଇ କ୍ରୋଧ କରିବା,
इरिटेट होना,
ଆଉ ଛୋଟ ଛୋଟ ବିଷୟକୁ ନେଇ ଇରିଟେଡ ହେବା,
जेलेसीपन को लाना,
ଆଉ ଛୋଟ ଛୋଟ ବିଷୟକୁ ନେଇ ଈର୍ଷା ହେବା,
ये दुष्ट आत्मा की काम है।
ଏହା ଦୁଷ୍ଟ ଆତ୍ମାର କାର୍ଯ୍ୟ ଅଟେ।
मेरे प्रियो,
ମୋ ପ୍ରିୟମାନେ,
एक इंसान को पहचानने के लिए उसके अंदर दुष्ट आत्मा है या नहीं, आप एक बार वचन को जरूर देखना कि उसके जीवन में कैरेक्टर क्या बनता है। और पहला कैरेक्टर है पिता के साथ एक बेटा का एक संपर्क होता है, हमारे साथ हम लोग का प्रभु के साथ एक संपर्क होता है।
और जो रिलेशन होता है और उस रिलेशन का फाउंडेशन एक कैरेक्टर होता है और उस कैरेक्टर बाइबल से आती है।
ମୋ ପ୍ରିୟମାନେ, ଗୋଟିଏ ବ୍ୟକ୍ତିଙ୍କ ଜୀବନରେ ଦୁଷ୍ଟ ଆତ୍ମା ଅଛି ନା ନାହିଁ, ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଅଛି କି ନାହିଁ, ସେଇ ବିଷୟକୁ ଯଦି ଆମମାନଙ୍କୁ ଚିହ୍ନିବାକୁ ହେଲେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ଆବଶ୍ୟକ ଆଉ ପବିତ୍ର ବାକ୍ୟକୁ ଆମମାନେ ଧାରଣ କରିବାର ଆବଶ୍ୟକ। ଆଉ ଅନ୍ୟ ଏକ ବିଷୟ ଆମମାନେ ଦେଖୁଛୁ, ଯାହା ସମ୍ପର୍କ ପିତାଙ୍କ ସହିତ ଯେ ପ୍ରକାର ପୁତ୍ରଙ୍କର ସମ୍ପର୍କ ରହିଥିଲା, ସେଇ ସମ୍ପର୍କକୁ ମଧ୍ୟ ଜାଣିବାର ଆବଶ୍ୟକ। ଆଉ ଯେଉଁମାନଙ୍କ ଜୀବନରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ରହିଅଛି, ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ଦ୍ଵାରା ସେଇ ଚରିତ୍ର ଗଠନ ହେଇ ରହିଥାଏ। ସେଇ ଚରିତ୍ର ମାଧ୍ୟମରେ ଆମମାନେ ମଧ୍ୟ ଦୁଷ୍ଟ ଆତ୍ମାର ପ୍ରତ୍ୟେକ ବିଷୟକୁ ଚିହ୍ନି ପାରିଥାଉ।
क्योंकि प्रभु की कलाम आज कहती है कि मैं तुम्हें वो सामर्थ्य दूंगा, तुम सांप और बिछाओ के ऊपर तुम चलोगे।
ଆଉ ଆଜି ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ, ମୁଁ ତୁମ୍ଭମାନଙ୍କୁ ସେହି ଶକ୍ତି ଦେବି ଯାହାକି ତୁମ୍ଭେ ସାପ ଓ ବିଛା ଉପରେ ଚାଲିବାର କ୍ଷମତା ପାଇଅଛ।
ये जो अथॉरिटी को पाना,
ଏହି ଯେଉଁ ଅଥରିଟି, ଯୋଉ ପଦବୀକୁ ଯୋଉ ଆମେ ମାନେ ପାଉଅଛୁ,
इसके लिए हमें कुछ बन के दिखाना है।
ସେଇଥିପାଇଁ ଆମମାନଙ୍କୁ କିଛି ତିଆରି ହେଇକି ଦେଖେଇବାର ଆବଶ୍ୟକ।
आज बहुत सारे व्यक्ति प्रभु से परिचय पाने के लिए ढूंढते हैं, खोजते हैं खुद के जीवन में, मेरे को ये होना है, मेरे को वो होना है। नहीं होने से दूसरों के ऊपर भी जेलसी होते हैं।
ଆଜି ଅନେକ ବ୍ୟକ୍ତି ପ୍ରଭୁଙ୍କ ଠାରୁ ପରିଚୟ ପାଇବା ନିମନ୍ତେ ନିଜକୁ ସେମାନେ ଅନ୍ୱେଷଣ କରନ୍ତି। ସେମାନେ କହନ୍ତି, ମତେ ଏହା ହେବାକୁ ପଡିବ, ତାହା ହେବାକୁ ପଡିବ। ଯଦି ସେମାନେ ହେଇପାରନ୍ତି ନାହିଁ, ତାହେଲେ ଅନ୍ୟମାନଙ୍କୁ ସେମାନେ ଈର୍ଷା କରନ୍ତି।
स्टेज को लेके जेलसी शुरू होता है।
ଷ୍ଟେଜକୁ ନେଇ ଈର୍ଷା ଆରମ୍ଭ ହେଇଥାଏ।
वचन की प्रचार करने को लेके जेलसी शुरू होता है।
ଆଉ ବାକ୍ୟକୁ ପ୍ରଚାର କରିବା ବିଷୟକୁ ନେଇ ମଧ୍ୟ ଅହଙ୍କାର ସୃଷ୍ଟି ହେଇଥାଏ।
प्रार्थना को लेके जेलसी शुरू होता है।
ପ୍ରାର୍ଥନାକୁ ନେଇ ଅହଙ୍କାର ସୃଷ୍ଟି ହେଇଥାଏ।
समाज के अंदर मुंह खोलने के लिए, बोलने के लिए जेलसीपन शुरू होता है।
ଆଉ ସମାଜ ମଧ୍ୟରେ ନିଜର ମୁଖ ଫିଟାଇବା ନିମନ୍ତେ ମଧ୍ୟ ଅହଙ୍କାର ଉତ୍ପନ୍ନ ହେଇଥାଏ।
एक ही विषय के लिए होता है।
ତାହା କେବଳ ଗୋଟିଏ ବିଷୟ ନିମନ୍ତେ ହେଇଥାଏ।
चाहे स्टेज पर खुद को दिखाना हो या चाहे समाज पर खुद को दिखाना हो, चाहे सभी के अंदर प्रार्थना करनी हो, इसी को लेके ही होता है।
ମୋ ପ୍ରିୟମାନେ, ସେ ହେଇଥାଇପାରେ ଷ୍ଟେଜରେ ନିଜକୁ ଦେଖାଇବା ନିମନ୍ତେ ୟା ସମାଜରେ ନିଜକୁ ପ୍ରଦର୍ଶିତ କରିବା ନିମନ୍ତେ, ଯାହା ମଧ୍ୟ ହେଉ, କେବଳ ଏହି ଗୋଟିଏ ବିଷୟ ନିମନ୍ତେ ହିଁ ହେଇଥାଏ।
ସେଦିନ ଯଦି ଶୈତାନ ସମ୍ମୁଖରେ ଯଦି ହବା ଦେଖେଇ ଦେଇ ନଥାନ୍ତା ନିଜକୁ ସର୍ପ ସମ୍ମୁଖରେ, ତାହେଲେ ଆଜି ମନୁଷ୍ୟ ମୃତ୍ୟୁର ଦ୍ୱାରରେ ପ୍ରବେଶ କରିନଥାନ୍ତା।
और उस दिन हवा अपने को शैतान के सम्मुख नहीं दिखाई होती तो आज मनुष्य मृत्यु के द्वार पर नहीं होता।
ନିଜର କ୍ୟାରେକ୍ଟରକୁ ପାପ ଆତ୍ମା ସମ୍ମୁଖରେ ଦେଖାଅ ନାହିଁ, ନହେଲେ ତୁମ ପରିବାରରେ ଦୁଃଖ, ଯନ୍ତ୍ରଣା, କଷ୍ଟ କେବେ ଯିବ ନାହିଁ।
अपने चरित्रों को पापात्मा के सम्मुख ना दिखाए। अगर ऐसे करेंगे, आपके परिवार में दुख और तकलीफ कभी नहीं जाएगी।
ମୋ ପ୍ରିୟ ମାନେ,
मेरे प्रियो,
ସେ ଆମମାନଙ୍କୁ ଅଧିକାର ଦେଇଛନ୍ତି।
वो हमें अधिकार दिया है।
ସେ ଆମମାନଙ୍କୁ ଖୋଜି ବାହାର କରନ୍ତି।
वो हमें ढूंढ कर निकालता है।
ସେ ମହାନ ଅଟନ୍ତି।
और वो महान है।
ସେ ସାଧାରଣ ନୁହନ୍ତି।
और वो साधारण सा नहीं है।
ସେ ଆମମାନଙ୍କ ପାଇଁ କ୍ରୁଶରେ ସମର୍ପିତ ହେଲେ।
वो हमारे लिए क्रूस पर समर्पित हो गए।
ସେ ଆମମାନଙ୍କ ପାଇଁ ଅନେକ ବିଷୟ କଲେ।
और वो हमारे लिए बहुत सारे विषय को किए।
ଦୁଷ୍ଟ ଆତ୍ମାକୁ ଛଡେଇବା ପୂର୍ବରୁ ଚିହ୍ନିବାର ଆବଶ୍ୟକ ରହିଛି।
दुष्ट आत्मा को छुड़ाने से पहले दुष्ट आत्मा को पहचानने की जरूरत है।
ମୁଁ ବିଶ୍ୱାସ କରେ ଆପଣ ଆଜି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ ଆଉ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାକୁ ଚିହ୍ନି ପାରିବେ।
मैं विश्वास करता हूँ आज लोग पवित्र आत्मा से भरेंगे और दुष्ट आत्मा को पहचान पाएंगे।
ପବିତ୍ର ଆତ୍ମାରେ ଆପଣ ସେତେବେଳେ ପରିପୂର୍ଣ୍ଣ ହେବେ ଯେତେବେଳେ ପ୍ରାର୍ଥନା ସହିତ ଆପଣଙ୍କର ଚରିତ୍ର ଧର୍ମଶାସ୍ତ୍ରର ବାକ୍ୟ ଅନୁସାରେ ଜୀବନ କାଟିବେ।
पवित्र आत्मा से तब भरेंगे आप प्रार्थना के साथ परमेश्वर के पवित्र कलाम की वचन के अनुसार आपके चरित्र को आप बनाएंगे।
ଧର୍ମଶାସ୍ତ୍ରର ବାକ୍ୟ ଆମମାନଙ୍କୁ ଗଠନ କରେ।
पवित्र कलाम की वचन हमें बनाती है।
ସେ ଆମମାନଙ୍କୁ ଆଗକୁ ନେଇକି ଯାଆନ୍ତି।
वो हमें आगे लेकर जाता है।
ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।